ଗାଇସ୍, ଦେଖନ୍ତୁ, ଏଇଟା ଗୋଟେ ବୋଟ୍। ଏଇଟା ହେଉଛି ଭିଜିଟର ମାନଙ୍କ ପାଇଁ। ଆଉ ଏଇ ବୋଟ୍ଟା ଯାଉଛି ଆମର ସ୍ପେଶାଲ ବୋଟ୍, ଯୋଉଟାକି ଆମକୁ ଆଇଲାଣ୍ଡ ନମ୍ବର 2ରେ ଛାଡ଼ିବ। ୟେସ୍। ତ ଏଇଟା ଆମର ସେକେଣ୍ଡ ନମ୍ବରରେ ଆମକୁ ଛାଡ଼ିବ। ତ ଆମର ଏଇଟା ପର୍ସନାଲ, ଆମେ ଏଥିରେ ଯିବୁ ଏବେ। We are enjoying.
Yo!
ତ ଆମେ ମାନେ ଏବେ ଆମର ପ୍ରାଇଭେଟ ବୋଟରେ ବସି ଯାଇଛୁ। ଗଡ଼ି ପଡ଼ିବି ନହେଲେ। ଆମେ ମାନେ ଏବେ ଆମର ପ୍ରାଇଭେଟ ବୋଟରେ ବସି ଯାଇଛୁ, ଆମ ପର୍ସନାଲ ଆଇଲାଣ୍ଡକୁ ଯାଉଛୁ, ଆଇଲାଣ୍ଡ ନମ୍ବର 2। Let's go.
ଏଇ ଦେଖେଇ ଦିଅ ପୁରା।
ଆଉ ଆମେ କାଲି କରିବୁ ସ୍ପିଡ ବୋଟ୍ ୟା ଆଜି କରିବୁ, ଦେଖିବା ଆମେ ସେଇଠି ପହଞ୍ଚି ସାରିଲା ପରେ। ଦେଖନ୍ତୁ, ସୂର୍ଯ୍ୟଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ଏଇ ଗଭୀର ପାଣି ଭିତରେ ଯାଉଛୁ ଆମର ଆଇଲ୍ୟାଣ୍ଡକୁ। ଏଇଠି ସମସ୍ତେ ଆମର ବସିଛନ୍ତି, ଏଠି କେହି ନାହିଁ, କେବଳ ଆମେ। ଆମରି ଘରୁ ଆମେ ଯେତିକି ଆସିଛୁ ସେତିକି ଆମେ ଯାଉଛୁ। Wow, guys, so beautiful! ମାନେ ଅସମ୍ ଫିଲ୍ ହଉଛି, ଅସମ୍। ତ ଗାଇସ୍, ଦେଖନ୍ତୁ, ଏଇଟା ଆମର ଆସିଗଲା ସେକେଣ୍ଡ ନମ୍ବର ଆଇଲ୍ୟାଣ୍ଡ, ଯୋଉଠିକି ଆଜି ଆମେ ନାଇଟ୍ ଷ୍ଟେ କରିବୁ। ଜଷ୍ଟ ଦେଖନ୍ତୁ ପାଣି ଭିତରେ, ୱାଓ!
ଗାଇଜ, ଆମେ ପହଞ୍ଚିଛି, ଦେଖନ୍ତୁ ଭ୍ୟୁ। ସେଇଟା ସନସେଟ୍ ହଉଛି, ଦେଖନ୍ତୁ, ଦେଖାଯାଉଛି, ଦେଖାଯାଉଛି।
ଆସ, ଆମ ରୁମରେ ଟିକେ।
ଦେଖାଯାଉଛି। ୱାଓ, ସେଇଟା ସନସେଟ୍ ହଉଛି। ଆଉ ଏଇଟା ଆମର ରୁମ୍। ଏଇଟା ରୁମର ଆକ୍ଚୁଆଲି ବାଲକନି। ୱାଓ, ଆମର ଏମିତି ଜାଗାରେ ରହିବା ଗାଇଜ।
ଆପଣମାନେ ଦେଖିଲେ ଆମେ କେତେ ସୁନ୍ଦର ଗୋଟେ ମାନେ ଆଇଲ୍ୟାଣ୍ଡରେ ଆଜି ଷ୍ଟେ କରିଛୁ। ଆଉ ଏବେ ତ ସନସେଟ୍ ଅଲରେଡ଼ି ଆପଣଙ୍କ ଫ୍ରଣ୍ଟରେ ହିଁ ହେଇଗଲା, ଦେଖିଲେ। ଆଉ ବହୁତ ହି ବଢ଼ିଆ ଫିଲ୍ ହେଉଛି ଆକ୍ଚୁଆଲି ଏଇଠି। ଏଇଟା ଆମର ହେଉଛି ରୁମ୍ର ବାଲକନି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କେମିତି ରୁମ୍ ଆମକୁ ସେମାନେ ପ୍ରୋଭାଇଡ଼ କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି।
ଏଇଠି ମାନେ ଏଇଟା 3000 ରୁପିଜରେ ଟୁ, मतलब ସିଙ୍ଗଲ ବେଡ ରୁମ୍ ଯୋଉଟା ଅଛି ନା, ଡର୍ମିଟୋରୀ ଯେ 5000 rupees per room.
ଏଟା ଏସି।
ଏଇଟା ହେଉଛି ଆମ ରୁମ୍। ଆକ୍ଚୁଆଲି ଆମେ ଦୁଇଟା ରୁମ୍ ବୁକ୍ କରିଛୁ। ଲାଇଟ୍ କୋଉଠି?
ଲାଇଟ୍ ସେଇଗା ସବୁକୁ ଜଳେଇ ଦିଅ। ହଁ।
ତ ଆମେ ଆକ୍ଚୁଆଲି ଦୁଇଟା ରୁମ୍ ବୁକ୍ କରିଛୁ। ଯେହେତୁ ଆମେ ଚାରି ଜଣ ଆସିଛୁ, ସେଥିପାଇଁ ଆମେ ଦୁଇଟା ରୁମ୍ ବୁକ୍ କରିଛୁ। ଏଇଟା ଦେଖିପାରୁଥିବେ ଯେମିତି ବହୁତ ହି neat।
ଆରେ ୱାଓ, ଦେଖ, ମୁଝେ ଦେଖ।
ହଁ, ଗୋଟେ ସେ ଡ୍ରେସିଂ ଟେବଲ ଦେଇଛି, ସେଇଥିରେ ବଢିଆ ସା ପର୍ଦା ବି ଲାଗିଛି।
ଏଇ ପର୍ଦାଟା ଟିକେ ଖୋଲିକି ଦେଖେଇ ଦିଅ, କି ଭ୍ୟୁ ମିଳିବ ଲୋକମାନଙ୍କୁ।
ଏଇଟା ପୁରା ସିଙ୍ଗଲ ପର୍ଦା। ଆମ ବାଲକୋନି ଆଉ ବାହାର ଭ୍ୟୁଟା ଆପଣମାନେ ଦେଖନ୍ତୁ।
ୱାଓ, ଏখানে ଯୋଉଟା ଆମର ଦେଖେଇକି ଆସିଲି ବାହାରୁ, ସେଇ ଭ୍ୟୁଟା।
ଆଉ ମର୍ଣ୍ଣିଂରେ ବି ମୁଁ ଆପଣମାନଙ୍କୁ ଦେଖେଇବି।
ଓକେ।
ୟାକୁ ଏବେ କ୍ଲୋଜ କରିଦେବା। ଦୁଇଟା ଡବଲ ବେଡ୍ ଦେଇଛନ୍ତି।
King size two beds.
Pillow, blanket, bedsheet, ଇଏ ତ କମନ ଜିନିଷ ଦେଇଛନ୍ତି। ଆଉ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେନ୍ ଏଇଟା ହେଉଛି ଆମର Dining table and cupboard B.
Dining table. Cupboard. AC ଦେଇଛନ୍।
ଦେଖ, ଏସି ର ରିମୋଟ ଏଇଠି ଅଛି ଆମର। ଆଉ ଏଇଟା କବର୍ଡ ଦେଇଛନ୍ତି। ଆଣ୍ଡ ଏଇଟା ହେଉଛି ଆମର ୱାଶରୁମ୍।
ଠିକ ଦେଇଛି ନା? ସାଇଜଟା ଠିକ ଦେଇଛି।
ବଡ଼ ୱାଶରୁମ୍, ବଡ଼ ଅଛି।
ଓକେ, ସ୍ପେସିୟସ୍ ଅଛି। ଓକେ, ଏখানে ସେକେଣ୍ଡ ରୁମଟା।
ହଁ, ସେକେଣ୍ଡ ରୁମ୍ ସେଇଟା।
ସେକେଣ୍ଡ, ଏଠୁ ବି ଭ୍ୟୁ ମିଳିବ, ଏଠୁ ବି ଭ୍ୟୁ ମିଳିବ।
ଏଇଟା ଆମର ଆକ୍ଚୁଆଲି ଫ୍ରଣ୍ଟ ଟୁ ଫ୍ରଣ୍ଟ ଦିଟା ସାରା ରୁମ୍ ହେଇଛି। ତ ଏଇଟା ହେଉଛି ଆମର ସେକେଣ୍ଡ।
ଆଉ ଗୋଟେ ବହୁତ ବଡ଼ ରୁମ୍।
ସେମ୍ ଜିନିଷ ଅଛି। ସେଇ ରୁମ୍ ଆପଣ ଦେଖିଲେ ଯାହା, ଏଇ ରୁମ୍ ବି ସେମ୍ ଅଛି। ଏଇଟା ୱାଶରୁମ୍।
ଏଇଟା ୱାଶରୁମଟା ଟିକେ ଦେଖେଇଦେବା ଆଗେ। ଲାଇଟଟା ଜଳାଅ।
ଲାଇଟ୍ ନାହିଁ।
ସେଇ ସାଇଡରେ ରହିଥିବ।
ଏଠି ନାହିଁ।
ଓକେ।
ବୋଧେ ଏଇଟା ଲାଇଟ୍ ନାହିଁ।
ଚଲୋ, ସେ ବିଟେ ଦେଖେଇବା, ଚଲୋ। ଏଠି ବି ଏସି, କବୋର୍ଡ।
ଓଭରାଲି ରୁମ୍ ବହୁତ ହି ଭଲ ଅଛି। ଆମେ ଏସି ରୁମ୍ ବୁକ୍ କରିଛୁ। କେତେ ପଡ଼ିଛି ଆମର ପର ରୁମ୍?
ଏଟା ପଡ଼ିଲା ଆମର 5000 ପର ରୁମ୍।
ଆମର ଦୁଇଟା ରୁମ୍ ବୁକ୍ ହେଇଛି, ପର ରୁମ୍ 5000 ଆଣ୍ଡ ଡିନର ବଗେରା ମାନେ
ହଁ, ତ ଏକ୍ସଟ୍ରା ତ 10,000 ଦୁଇଟା ହେଇଛି ରୁମଟା। ଆଉ ସେଇଠି ବାଲକୋନିଟା ଦେଖେଇ ଦିଅ।
ତ ବହୁତ ହି ସୁନ୍ଦର।
ପର୍ଦାଟା ଖୋଲିକି ଦେଖେଇ ଦିଅ। ପର୍ଦାଟା ଖୋଲ। ପର୍ଦା ମାମି, ଓପନ ପର୍ଦା।
Tasty, tasty.
Oh, what a view! ऐसे व्यू गौरव, ये यार, यहाँ सोएंगे और ये व्यू है गाइस, ଏଇଟା व्यू।
ମୁଁ ଆପଣଙ୍କୁ ଏଇଠୁ ଯଦି ଦେଖତେ ଅସୁବିଧା ହେଉଛି, ମୁଁ ଆପଣଙ୍କୁ ଏଇଠି ଦେଖେଇ ଦଉଛି। Let's go outside and see the real beauty.
Wow guys, ଆପଣମାନେ ବି କେବେ ନା କେବେ ଯଦି ଆସୁଛନ୍ତି ହାଇଦ୍ରାବାଦ ସାଇଡ୍, ଆସନ୍ତୁ ଲକ୍ନାବରମ ଲେକ୍ ଆସିକି ଷ୍ଟେ।
I ମାସି।
ଆମର
ପଡ଼ୋଶୀ।
କୋ ପାର୍ଟନର। ବହୁତ ହି ସୁନ୍ଦର ହେଇଛି ଗାଇସ୍, ବହୁତ ହି ସୁନ୍ଦର ହେଇଛି। ତ ଗାଇସ୍, ଦେଖନ୍ତୁ, ଏଇଟା ଆମର ନାଇଟ୍ ଭ୍ୟୁ ଆମ କଟେଜର, ଆମ
ଆମର କଟେଜ ଏଇଟା ନା।
ଆମ ଆଇଲାଣ୍ଡରେ ଆମ କଟେଜର ଏଇଟା ହେଉଛି ନାଇଟ୍ ଭ୍ୟୁ। ଥଣ୍ଡା ବହୁତ ହି କମ୍ ଅଛି, ଥଣ୍ଡା ବେଶୀ ନାହିଁ ଏଠି। ଯେଉଁ ହିସାବରେ ଆମେ ଭାବୁଥିଲୁ ଲେକ୍ଟା ଥଣ୍ଡା ବହୁତ ପଡ଼ିବ ବୋଲି, ସେମିତି କିଛି ଥଣ୍ଡା ନାହିଁ। ଆଉ ଆମେ ଟିକେ ଏବେ ଆଉଟିଂରେ ବାହାରିଲୁ, ଆମର ଆଇଲାଣ୍ଡକୁ ଟିକେ ଏକ୍ସପ୍ଲୋର୍ କରିବା, କ'ଣ ଅଛି କ'ଣ ନାହିଁ, କାହିଁକିନା ସକାଳେ ତ ମର୍ଣ୍ଣିଂ ଟାଇମ୍ରେ ହିଁ ଆମର ଚେକ୍ ଆଉଟ୍ ହେଇଯିବ। ତ ରାତିରେ ଏବେ ରୁମ୍ରେ ବସିକି ବି ସେମିତି କିଛି ଲାଭ ନାହିଁ, ତ ଆମେ ଟିକେ ବୁଲିବା। ହଁ, ଆଉ ଗୋଟେ ଇନଫର୍ମେସନ୍ ମୋତେ ଆପଣମାନଙ୍କୁ ଦେବାର ଅଛି। ଯଦି ଆପଣ ଆଇଲାଣ୍ଡ 2ରେ ରହୁଛନ୍ତି, ତାହେଲେ ଆପଣଙ୍କୁ ସବୁ ଜିନିଷ ନେଇକି କ୍ୟାରି କରିକି ଆସିବା ପାଇଁ ପଡ଼ିବ। ଏଠି ପାଣି ମିଳୁନି, ଖାଇବା ମିଳୁନି, କିଛି ବି ଏଠି ମିଳୁନି। ଦୋକାନ ଫୋକାନ ଏଠି କିଛି ବି ନାହିଁ। ଯାହା ଆପଣ କ୍ୟାରି କରିକି ଆସିଥିବେ, ତାକୁ ହିଁ ଖାଇବେ। ହଁ, ଗୋଟିଏ ଜିନିଷ ଖାଲି, 5ଟା ପୂର୍ବରୁ ଆପଣମାନେ, ନାଇଁ, 5:30 ପୂର୍ବରୁ ଆପଣମାନଙ୍କୁ ଡିନରର ଅର୍ଡ଼ରଟା ତାଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଦେଲେ ବି ଡିନର ଆସିପାରିବନି। ତା ପୂର୍ବରୁ ଡିନର ଅର୍ଡ଼ର ଦେଲେ ସେମାନେ ଆଣିକି ରାତି 9ଟା ବେଳକୁ ଆପଣଙ୍କୁ ଡିନରଟା ଦେବେ। ତ ଚାଲନ୍ତୁ, ସମସ୍ତେ ଗଲେଣି, ମୁଁ ପଛେଇ ଯାଇଛି। Let's go.
ଏଇଟା ଅଲଗା କଟେଜ, ଏଇଟା ବି ରହିଛନ୍ ଲୋକମାନେ।
ଆଜି ପୁରା ଫୁଲ୍ ଅଛନ୍ତି ପୁରା।
ଏଇଟା ଆମର ଆଇଲ୍ୟାଣ୍ଡରେ ଏମିତି ଅଛି।
ଆଜି ଫୁଲ୍ ଅଛି, ସେ କହୁଥିଲା ଏମିତି ବୋଲି।
ନ୍ୟୁ ଇୟର ନା, ନ୍ୟୁ ଇୟର ଦୋସରୁ ସବୁ ଲୋକ ସେଲିବ୍ରେଟ କରତେ ଆସୁଛନ୍।
ଆଉ ଆମର ସେଲିବ୍ରେଟ୍ କରୁଛୁ ଆଇଲାଣ୍ଡ। ଦେଖନ୍ତୁ, ମୁଁ ଆଇଲାଣ୍ଡ ଆଇଲାଣ୍ଡ କହୁଛି, ଏଇଟା ପ୍ରପର ସେ ଆଇଲାଣ୍ଡ ନୁହଁ, ବଟ୍ ଯେମିତି
ଆଇଲ୍ୟାଣ୍ଡ ହିଁ କେନେ କି because it is surrounded by water from all the side. Island ହିଁ ଏଟା। ଏଟା କେନେ କି ହଁ, ଏଟା ତୁମେ ଏମିତି ମାନେ ସମୁଦ୍ର ବାଲା ଆଇଲ୍ୟାଣ୍ଡ ନାହିଁ। ଏଟା ଲେକର ଭିତରେ ଗୋଟେ ଆଇଲ୍ୟାଣ୍ଡ।
ପୁରା ଆଇଲାଣ୍ଡର ଫିଲ୍ ଦଉଛି। ଆଇଲାଣ୍ଡ ହିଁ ପୁରା ତାର ଥିମ୍ଟା ହେଇଛି, ସେଇଥିପାଇଁ ଆମେ ବାର ବାର ତାକୁ ଆଇଲାଣ୍ଡ ବୋଲିକା କହୁଛୁ।
ବେବି, ତୁମେ ଯେତେବେଳେ ସେଇଠି ତୁମେ ରେଡି ହେଉଥିଲ ନା ଯାଇକି ପହଞ୍ଚିକିରି, ସେତେବେଳେ ମୁଁ ଆଉ ଗୌରବ ଏଠି ବୁଲି ଦେଇଛି। ସେଠି ଗୋଟେ ବ୍ରିଜ୍ ବି ଅଛି, ଆମେ ଦେଖି ଆସିଲି।
କୁଆଡ଼େ ସେପଟା ଯାଇଛି?
ସେଇ ପଟେ ଏଇ ଦେଖ, ଏଇ ପଟେ ଲାଇଟ୍ ଜଳୁଛି ନା, ସେଇ ପଟେ ଅଛି ସେଇ ବ୍ରିଜଟା। ମୁଁ ଦେଖେଇବି ତୁମକୁ, ହଁ।
ଆଉ ରାତିରେ ଦେଖନ୍ତୁ ପାଣିଟା ଆପଣମାନଙ୍କୁ କିଛି ଜଣାପଡ଼ୁଛି ଭିଡ଼ିଓରେ? ମୁଁ ତ ଜାଣିପାରୁନି କିଛି।
ଏଇଟା ପୁରା ପାଣି।
ଆଉ ହଁ, ଏଇଠି ପୁରା ୱାର୍ଣ୍ଣିଂ ଦେଇ ଦେଇଛନ୍ତି, ବହୁତ ହି ଡିପ୍ ୱାଟର ଏଠି ଅଛି। ଏମାନେ ସବୁ ଏଇଠି ଯାଇକି ଫଟୋ ସୁଟ୍ କରୁଛନ୍ତି ଆଣ୍ଡ ମମି ବାବା ଏଇଠି ବସିଛନ୍ତି। ଇଏ କୁଆଡ଼େ ଗଲେ? ଚାଲନ୍ତୁ ଦେଖିବା କେଉଁଠି ଅଛନ୍ତି। ଏଇଠି ଗୀତ ବାଜୁଛି, ମୋର କପିରାଇଟ୍ସ ଲାଗିଯିବାର ସମ୍ଭାବନା ଅଛି। ଓ, ୟାଙ୍କୁ ଦେଖନ୍ତୁ, ଯାଇକି କେଉଁଠି ବସିଛନ୍ତି ଅନ୍ଧାରରେ। ତୁମେ ଦେଖାଯାଉନ ମୋତେ। ଏଇଠି ଏ ବସିଛନ୍ତି। ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା। ଆସ ଆସ, ଯିବା, ଆସ। ମାସି, ମାସି।
ମାନେ ମତେ ବହୁତ ଭଲ ଲାଗୁଛି।
ୱାଓ, ରାତିରେ ବି ଭିୟୁଟା ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ମୋତେ ଭଏସ୍ ଦେବା ପାଇଁ ଏଥିପାଇଁ ପଡ଼ୁଛି କି ଯେ ଏଥିରେ ମ୍ୟୁଜିକ୍ ବାଜୁଥିଲା, କପିରାଇଟ୍ ଲାଗିବ, ସେଇଥିପାଇଁ ମୁଁ ପରେ ଭଏସ୍ ଦେଉଛି। ସେ ଯେଉଁ ଲାଇଟ୍ ଦେଖାଯାଉଛି, ଆମେ ଏବେ ସେପଟ ଆଇଲାଣ୍ଡକୁ ଯିବୁ। ଆଉ ଏଇଟା ବି ଆମେ ଦେଇକି ଯିବୁ ଗୋଟେ ବ୍ରିଜ୍। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ହ୍ୟାଙ୍ଗିଂ ବ୍ରିଜ୍। ଏ ବ୍ରିଜ୍ ଦେଇକି ଆମେ ସେପଟେ ଯିବୁ। ସେଇଟା ଆମେ ଜଲ୍ଦି ଟିକେ ଯାଉଛୁ, ନହେଲେ ସେପଟେ ତାଲା ପଡ଼ିଯିବ। ସେପଟେ ଯେହେତୁ କାମ ଚାଲିଛି, ଆଲାଉ କରୁନାହାନ୍ତି। ସୋ
ଗାଇଜ୍, ଯେତେବେଳେ ଦେଖନ୍ତୁ, ଆମେ ଆଉ ଗୋଟେ ଆଇଲ୍ୟାଣ୍ଡକୁ ଆସିଥିଲୁ ଆଉ ଏଇଠି ଆମକୁ ଓଡ଼ିଆ ଲୋକ ମିଳିଗଲେ, ଯିଏକି ଏଇଠି ଜବ୍ କରିଛନ୍ତି। ଏମାନେ ସବୁ ବହୁତ ସୁନ୍ଦର। ଏଇଠି ସେମାନେ ରୋଷେଇ କରୁଛନ୍ତି, ଟମାଟର କଟା ଚାଲିଛି ଏଇଠି। ଆଣ୍ଡ ଏ ଯୁଆଡ଼େ ଗଲେ ଓଡ଼ିଆ ଲୋକ କେହି ନା କେହି ମିଳିଯାଆନ୍ତି, ସେଇଟା ହିଁ ଭଲ ଲାଗେ ବହୁତ। ତ ଆମେ ଏଇଠି ବୁଲାବୁଲି କରୁଛୁ। ସିଏ ଆମକୁ ସକାଳେ ଏଇଟା ବହୁତ ଭଲସେ ବୁଲେଇ ଦେବେ ବୋଲି କହିଛନ୍ତି। Let's see. ଟମାଟର କଟା ଚାଲିଛି ଏଇଠି ତାଙ୍କର। ଏଠି ଟମାଟର କଟା ଚାଲିଛି, ଏଇଠି ରୋଷେଇ ଚାଲିଛି, ଏଇଟା ରୋଷେଇ ଚାଲିଛି। ଏଇଟା କ'ଣ ହଉଛି?
Soybean, soybean. And ଚାଲନ୍ତୁ ଯିବା ଟିକେ ଆଗକୁ। ଏମାନେ ସବୁ ଆଗକୁ ଆଗକୁ ଗଲେଣି, ମୁଁ ଟିକେ ପଛରେ ରହିଯାଇଛି। ବହୁତ ଅସମ୍ ଫିଲ୍ ହେଉଛି ଏଇ ଯେଉଁ ଲାଇଟ୍ ଗୁଡ଼ା ପଡ଼ିଛି ଆଉ ଏଇ ଗ୍ରାସ୍, ୱାଓ, ମସ୍ତ।
ଗୋ।
ଆସିଛୁ ଏପଟ ସାଇଡ଼୍ ଆଇଲାଣ୍ଡଟା। ଏଇଠି ଆକ୍ଚୁଆଲି କନଷ୍ଟ୍ରକ୍ସନ୍ ଚାଲିଛି। ଏଇଟା ବହୁତ ବ୍ୟୁଟିଫୁଲ୍ ଜିନିଷ ସବୁ ଏଠି ହେଉଛି। ସୁଇମିଂ ପୁଲ୍ ହେଉଛି, କଟେଜ୍ ସବୁ ବନୁଛି ଆଣ୍ଡ ଏଠି ସ୍ପା ପାର୍ଲର ଏଗୁଡ଼ା ସବୁ ଏଡ଼୍ ହେବ। ତ ଏବେ ଏଇଟା କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ସେଇ ଯେଉଁ କନଷ୍ଟ୍ରକ୍ସନ୍ ଯେଉଁମାନେ କି ଇଞ୍ଜିନିୟର ଅଛନ୍ତି, ସେମାନେ ହେଉଛନ୍ତି ଓଡ଼ିଆ। ତ ଆମେ ଆସିକି ଏଠି ଜାଣିଲୁ ଯେ ସେମାନେ ଓଡ଼ିଆ ବୋଲି। ତ ତାଙ୍କ ସହିତ ଆମର ବହୁତ ଭଲସେ ବାତଚିତ ହେଇଗଲା ଆଣ୍ଡ ସେମାନେ ଆମକୁ କହିଛନ୍ତି ମର୍ଣ୍ଣିଂରେ ବହୁତ ଭଲସେ ବୁଲେଇ ଟିକେ ସେମାନେ ଆମକୁ
ହଁ, ଟୁର୍ ଦେବେ ଗୋଟେ। କଟେଜ ଫଟେଜ ଏଇଗା ସବୁ, କଟେଜ ଗାଇସ୍, ଏଇଗା ସବୁ ଦେଖିବେ।
ଯେତେବେଳେ ଗୋଟେ ବାହାର ଜାଗାରେ ମାନେ ନିଜ ଏରିଆ ଲୋକ ସାକ୍ଷାତ ହୁଏ, ଯେତେବେଳେ ଦେଖା ସାକ୍ଷାତଟା ହୁଏ, ସେତେବେଳେ ବହୁତ ହି ଭଲ ଲାଗେ। ଆକ୍ଚୁଆଲି ବହୁତ ହି ଭଲ ଲାଗେ ପୁରା, ମାନେ ବହୁତ ଖୁସି ଲାଗେ। ତ ଚାଲନ୍ତୁ ଦେଖିବା। ସେଠି ସବୁ ଗୋଟେ ଇଏ ବନାହେଇଛି ରୁମ୍।
ବଢ଼ିଆ କନଷ୍ଟ୍ରକ୍ସନ୍, ଭଲ କରିଛନ୍। ଏখানে ରାତି ହେଇଛି, ବୁଝା ଯାଉଛି ନା, ଲେକିନ୍ ଭଲ। ହଁ, ଆସୁଛି ନା। ଓ, ସେ ବୁଣିଛନ୍, ସେ ଧାଇଁଛନ୍, ମୁଁ ବି ତାଙ୍କ ପଛରେ ଧାଏଁ। ଆରେ ବଢ଼ିଆ।
ନା, ସେ କହୁଛନ୍ତି ଏଇଟା ଲାଇନ୍, ଏଇଟାକୁ ଲାଇନ୍ କହୁଛନ୍ତି, ଏ ଲାଇନଟା, ପାର୍ଟିସନଟା।
କାମ ଚାଲିଛି ଆକ୍ଚୁଆଲି। ତ ଏଇଟା ସବୁ ତାଙ୍କର କାମ ଚାଲିଛି ଏବେ। ମାନେ ସେଇଥିପାଇଁ
ଆଚ୍ଛା, ଟପ୍ ଆଉ ଡାଉନ୍ ଦୁଇଟା ଏଇଟା। ହଁ, ବଢ଼ିଆ ତ, ମାନେ ପୁରା ବଢ଼ିଆ। ଏଟା କି ଇଏ ପାଣି ଏଟା, ମାନେ ଏଟା କି ପାଣି? ହଁ, ଏଟା ପୁରା ପାଣି ଉପରେ ତାରା ଦେଖାଯାଉଛି କି ନାହିଁ ବୁଝି।
ଡିନର ଆମର ଆସିଯାଇଛି। ଏଇଟା veg meal, 1, 2, 3, 4, 5 item ଆସିଛି ଆଣ୍ଡ ଗୋଟେ ବୋଧେ ଚିକେନ୍ ଆସିଛି। ଆମେ ବି ଖାଇବୁ। ଖାଇସାରି ଆପଣଙ୍କ ସହିତ କଥା ହେବି।
ଏଇଟା ଦେଖେଇ।
ଏଇଟା ଆସିଛି ଚିକେନ୍ ଫ୍ରାଏ, ଫ୍ରାଏଡ଼୍ ଚିକେନ୍, ମସ୍ତ ଆସିଛି। Good morning everyone, welcome back to my channel and welcome to my new vlog. ତ ମର୍ଣ୍ଣିଂରୁ ଆମେ ଆଜି ଏଠି ଉଠି ଯାଇଛୁ। ଆଜି ଆମର ଡେ 2 ଏଇଠି। କଥା ଗୁଡ଼ା କେମିତି ଶୁଭୁଛି?
ଗୁଡ୍ ମର୍ଣ୍ଣିଂ ଗାଇସ୍, ଦେଖନ୍ତୁ ସନରାଇଜ୍ ଟିକେ ଦେଖି ଦିଅନ୍ତୁ।
ସନରାଇଜ ଦେଖିବା ପାଇଁ ଆମେ ଖାସ୍ କି ଉଠି ଯାଇଛୁ। ଆପଣମାନଙ୍କୁ ମୁଁ ଦେଖାଉଛି ସମୁଦ୍ର ମଝିରେ ଆମେ କେମିତି ସନରାଇଜ ଦେଖୁଛୁ। ଇଏ ସନରାଇଜ ଅଲରେଡ଼ି ସନରାଇଜ ହେଇଗଲାଣି। ଆମେ ଉଠିଲା ବେଳକୁ ଅଲରେଡ଼ି ହେଇଗଲାଣି।
ଲୋକେସନ।
ଆସିକି ଏଣ୍ଡ ଦେଖନ୍ତୁ ଆମେ କୋଉଠି ଅଛୁ। ଆମର କଟେଜ ସବୁ। ଏକ ମିନିଟ୍, ମୁଁ ଯାଉଛି। ଏକ ମିନିଟ୍, ଏକ ସେକେଣ୍ଡରେ ହେଇଗଲା। ମାଉସୀ ସକାଳୁ ସକାଳୁ ଦେଖନ୍ତୁ କେମିତି ପୋଜ୍ ଦେଉଛନ୍ତି ସୂର୍ଯ୍ୟକୁ ଦେଖିକି। ତ ଆସନ୍ତୁ ଦେଖିବା। କାଲି ରାତି ଆମେ ଏଇ ଜାଗା ଗୁଡ଼ାକ ସବୁ ବୁଲିଥିଲୁ, ଅନ୍ଧାରରେ ବେଶୀ କିଛି ଜଣାପଡ଼ୁନଥିଲା। ତ ଏବେ ସକାଳୁ ସକାଳୁ ଟିକେ ସେଇ ଜାଗା ଗୋଟେ ଦେଖିବା। କୁହୁଡ଼ି ବି ପଡ଼ିଛି ବଢ଼ିଆ, ଏବେ ଥଣ୍ଡାଟା ଲାଗୁଛି। ପଛପଟେ ମମି ବାବା ଆସୁଛନ୍ତି।
ସେ ବ୍ରିଜ ପାସକୁ ପଳେଇଲେ। ସନରାଇଜ ଦେଖନ୍ତୁ ଆପଣମାନେ ଗାଇସ୍, ବଢ଼ିଆ ଦେଖାଯାଉଛି। ଗୁଡ୍ ମର୍ଣ୍ଣିଂ ବାବା।
ମର୍ଣ୍ଣିଂ ବେଟା। 7ଟା 10 ବାଜିଲା।
ଗୁଡ୍। ବ୍ରିଜଟା ବି ବଢ଼ିଆ ଦେଖାଯାଉଛି ଗାଇସ୍। ଦର୍ଶକ ବନ୍ଧୁମାନେ, good morning, happy new year. And ଦେଖନ୍ତୁ ଗାଇସ୍, ସନରାଇଜ ହେଇଛି, ସନରାଇଜ ବଢ଼ିଆ ଦେଖାଉଛି।
Good morning Baba, happy new year. Good morning guys.
ତ ଗାଇସ୍, ଦେଖନ୍ତୁ, ଏଠି ୟାଙ୍କର ଫଟୋସୁଟ୍ ଚାଲିଛି। ଆମେ ହାଇଟ୍ରେ ଅଛୁ ଆଉ ସେମାନେ ତଳେ ଅଛନ୍ତି। ଭାସି ଆସିଥିଲେ, ପଳେଇଛନ୍ତି ତଳକୁ ନା ଇଆଡ଼େ। ଆଉ ଏଠି ସବୁ ଛୁଆ ଗୁଡ଼ାକ ଖେଳୁଛନ୍ତି ସକାଳୁ ସକାଳୁ ପାଣିରେ।
ସୂର୍ଯ୍ୟଟା ଟିକେ ଦେଖାଅ, ଏଇ ସାଇଡ୍ ଲୋକେସନ। ଦେଖାଅ, ଏଇ ସାଇଡ୍ ଲୋକେସନଟା କାଲ ରାତିରେ ଭଲ କି ଦେଖାଯାଇଥିବ।
ସୂର୍ଯ୍ୟଟା ବାସ୍ ଆମେ ବି ଭଲସେ ଦେଖିନଥିଲେ। ସୂର୍ଯ୍ୟ।
ମା ବ୍ରିଜର ଉପରେ ଦାଣ ହେଇଛନ୍।
ସେ ସେଠି ୱାକିଂ କରୁଛନ୍ତି।